ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୋର୍ଟ ପରିସର ସ୍ଥିତ ବାର କକ୍ଷରେ ଶୁକ୍ରବାର ଅପରାହ୍ନ 4ଟାରେ ଓକିଲ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓକିଲ ସଂଘ ସଭାପତି ଅଇଠୁ ସାହୁ ଏଥିରେ ଅଧ୍ୟକ୍ଷତା କରି ଓଡ଼ିଶା ବାର କାଉନସିଲ ପତ୍ର ଅନୁଯାୟୀ ଓକିଲମାନେ ଏଣିକି ଓକିଲାତି ବ୍ୟତୀତ ଚାକିରି, ବ୍ୟବସାୟ ତଥା ଲାଭଜନକ ବୃତ୍ତିରେ ଲିପ୍ତ ରହିପାରିବେ ନାହିଁ। ଏଭଳି କାର୍ଯ୍ୟରେ ଲିପ୍ତ ହେବା ଦ୍ୱାରା ବୃତ୍ତିଗତ ଆଚରଣ ଓ ଶିଷ୍ଟାଚାର ମାନଦଣ୍ଡର ଉଲ୍ଲଂଘନ ହେଉଥିବା ଓଡ଼ିଶା ବାର କାଉନସିଲ ଗତ ଏପ୍ରିଲ 12 ତାରିଖ ଦିନ ନିଷ୍ପତ୍ତି ନେଇଥିଲେ। ତଦ ଅନୁଯାୟୀ ଏଭଳି ବୃତ୍ତିରେ ସାମିଲ ଥିବା ଓକିଲମାନେ ଚଳିତ ମାସ ଶେଷ ସୁଦ୍ଧା ସେମାନଙ୍କ ଲାଇସେନ୍ସ ସରେଣ୍ଡର କରିବେ, ଅନ୍ୟଥା ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ଆଉ ଏଇ ପ୍ରେସ୍ କନଫରେନ୍ସର ପର୍ପସ୍ ହେଲା, ଆଜି ଆପଣ ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଗୋଟେ ଲେଟର୍ କରିଲେ, ଆଉ ଯେନ୍ ଲେଟର୍ ନମ୍ବର ହେଉଛି OSBC General/4848(156/2025, dated 25/4/2025ରେ। ସେଇଟା ଆମେ ହସ୍ତଗତ କଲୁ 1/9/2025ରେ। ତ ବାର୍ କାଉନସିଲ୍ ଲେଟର୍ର ମେନ୍ ଇଏ ହେଉଛି, "The Council is deeply concerned about such unethical practice and in a bid to curb such unprofessionalism, in its meeting on 12/4/2025 has resolved that the persons those who are in the rolls of Odisha State Bar Council and engaged in activities and carrying out other business activity, office of profit, etc. shall have to surrender their license within a period of one month, that is with effect from 8/9/2025." This is ଆମର କୁ ଇନଫର୍ମେସନ୍ କଲେ। ଆଉ ଆପଣମାନଙ୍କୁ ଆମେ ପ୍ରେସ୍ କନଫରେନ୍ସ ଜରିଆରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଟିକେ ଆପଣ ପ୍ରିଣ୍ଟ ମିଡ଼ିଆ ଆଉ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ ଟିକେ ବହୁଳ ପ୍ରଚାର ଟିକେ କରିଦେବେ, ପ୍ରସାର ପ୍ରଚାର କରିଦେବେ। ଆଉ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆପଣ ମିଡ଼ିଆ ନେଇ ହେଲେ ଆମର ତ କୌଣସି ଗଣତନ୍ତ୍ର କିଛି ନି ଚଲବା। ପ୍ରଚାର ପ୍ରସାର ଲାଗି ଆପଣଙ୍କୁ ଆମ ରିକ୍ୱେଷ୍ଟ ଯେ ଯେନ୍ ଆଡ଼ଭୋକେଟ୍ ମାନେ ଲାଇସେନ୍ସ ପାଇଛନ୍ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ରୁ ଆଉ ଓକିଲାତି କରୁଛନ୍ କି ଓକିଲାତି ନି କରବାର୍ ବି, ଓକିଲାତି କରିକିରି ବି ଯଦି ଅଦର ଆକ୍ଟିଭିଟିଜ୍ରେ ଅଛନ୍, ଯେନ୍ଟାକି କୌଣସି ବିଜନେସ୍ କରୁଛନ୍, ଅଫିସ୍ ଅଫ୍ ପ୍ରଫିଟ୍, ସେ କିଏ ସର୍ଭିସ୍ କରୁଛେ, ଆମର ଯାହା ଟିକେ ଟିକେ ଜାଣୁଛୁ, କିଏ ସର୍ଭିସ୍ କରୁଛେ, କିଏ ପେଟ୍ରୋଲ ପମ୍ପ ଦେଇଛେ, କିଏ ଦୋକାନ ଦେଇଛେ, GST number ଯାହା ବି ହେଇଛେ, କିଏ ଟ୍ୟାକ୍ସି ମାନେ ଟ୍ରାନ୍ସପୋର୍ଟିଂ ବିଜନେସ୍ ନିଜେ କରୁଛନ୍, ନିଜର ନାଁରେ ଥିବାର କଥା, ସେମାନେ ତାଙ୍କର ଲାଇସେନ୍ସଟା ୱିଦିନ୍ ୱାନ୍ ମନ୍ଥ ସରେଣ୍ଡର କରିଦେବାର କଥା। ହେଲେ ବାକି ଏଇଟା ଆମର ଡ୍ୟୁଟି, ଆମେ ଆପଣମାନେ ଟିକେ ଇଏ କରିବେ ନହେଲେ ସେଇଟା ଷ୍ଟେଟ୍ ବାର୍ କାଉନସିଲ୍।